ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ନୂଆ ଫ୍ରେଶ୍ ବ୍ଲଗ୍ welcome କରୁଛି ମୁଁ ବବଲୁ। ତ ରାତିର ଫୁଲି ନାଇଟ୍ ଯାତ୍ରା ଦେଖି ସାରିଲା ପରେ ଆଉ ଶୁଆ ହେଇନି। ଯାତ୍ରା ଦେଖି ସାରିଲା ପରେ ଆମେ ବାହାରି ପଡ଼ୁଛୁ ବାଲୁଗାଁ ଚିଲିକାରେ। ତ ରାତି 4ଟାରେ ଆମେ ଆସି ରୁମ୍ରେ ପହଞ୍ଚିଲୁ। ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ପୁଣି ଥରେ ବାହାରି ପଡ଼ିଲୁ ବାଲୁଗାଁକୁ। ତ ବର୍ତ୍ତମାନ ଫାଇନାଲି ଚିଲିକାରେ ପହଞ୍ଚି ସାରିଛି ମୁଁ। ଆଉ ଆପଣମାନେ ଦେଖୁଛନ୍ତି, ମୋ ସାଙ୍ଗରେ ଟୁଲା ଭାଇ ଅଛନ୍ତି। ଶୁଭ କିନ୍ତୁ ରେଷ୍ଟ ନେଇଗଲା ପୁରା ରୁମ୍ରେ, ଟୋଟାଲ୍ ଆଉ ଆସିବା ପାଇଁ ଆଉ ଇଏ କଲାଣି। ତ ଆମେ ଟିକେ ଆସୁ, ବୁଲାବୁଲି କରିଦେଇକି ପଳେଇବା। ଚିଲିକା କୂଳର ସକାଳ, ବର୍ତ୍ତମାନ ସକାଳ ସମୟ 7:30। 3 ଦିନ ହେଲାଣି ପ୍ରବଳ ବର୍ଷା, ତ ଆଜି ଟିକେ ଖରା ଦେଖିବାକୁ ମିଳିଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲ ଏଠି ବସିକି ଟିକେ ଏନ୍ଜୟ କରିବା, ତାପରେ ଯିବା। ସକାଳର ପହିଲି ସୂର୍ଯ୍ୟକିରଣର ଦର୍ଶନ ଆଜି ଚିଲିକାରେ ବହୁତ ହି ସୁନ୍ଦର। ରାତି ସାରା ଅନିଦ୍ରା ହେଇ ଯାତ୍ରା ଦେଖିବା ଏବଂ ନ ଶୋଇକି ପୁଣି ଥରେ ଚିଲିକାକୁ ଗୋଟେ ପ୍ଲାନ୍ କରିବା ଆସିବା। ଆକ୍ଚୁଆଲି କିଛି ପ୍ରି ପ୍ଲାନ୍ ନଥିଲା, ଯାହା ବି ସବୁ ହେଉଛି ସଡ଼ନ୍ ସଡ଼ନ୍ ସବୁ ହେଉଛି। ତ ସକାଳୁ ସକାଳୁ ଆସିକି ପହଞ୍ଚି ଚିଲିକା କୂଳରେ ଆପଣ ଦେଖିପାରୁଥିବେ କେତେ ଶାନ୍ତ ପରିବେଶ। ବେସିକାଲି ଶୀତ ମାସରେ ଟିକେ ପର୍ଯ୍ୟଟକଙ୍କର ଭିଡ଼ ରୁହେ, ଟିକେ କ୍ରାଉଡ଼ି ରୁହେ। ଏବେ ଆପଣମାନେ ଦେଖିପାରୁଥିବେ ପୁରା ସୁନସାନ, କେହି ବି ପର୍ଯ୍ୟଟକ ନାହାନ୍ତି, ଅଳ୍ପ କିଛି ଲୋକ, ଲୋକାଲ ଲୋକ ଏମିତି ବୁଲୁଛନ୍ତି। ତ ମୋଟାମୋଟି ଭାବେ ସକାଳୁ ସକାଳୁ ଏଇଠି ଆସି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା, ବହୁତ ହି ବଢ଼ିଆ ଲାଗୁଛି ଏଇଠି। ମୁଁ ତ ବହୁତ ଏନ୍ଜୟ କରୁଛି ଏଠି, ତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସତରେ ଚିଲିକା ମା କାଳିଜାଇ, ଆମେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲୁ ସେ ବିଷୟରେ ଆମ ମନ ଭିତରେ ଯେତିକି ସେସବୁ ଏଇ ବାବଦକୁ ଯେତିକି ଭାବନା ଥିଲା, ସତରେ ତାଠୁ ଅଧିକ ସେ ସୁନ୍ଦର ଜାଗା ଅଛି। ତ ଆପଣ ଦେଖି ଜାଣିପାରୁଥିବେ ଏ ଜାଗାଟା କେତେ ସୁନ୍ଦର। ତ ଚାଲ ଦେଖୁଛୁ।
ଛୋଟିଆ ଟ୍ରିପ୍ଟେ ଥିଲା ଚିଲିକାକୁ। ଆକ୍ଚୁଆଲି ଅଲଗା କାମରେ ଆସିଥିଲୁ ବାଲୁଗାଁ, ତ ଭାବିଲୁ ଯେତେବେଳେ ବାଲୁଗାଁର ଏତେ ପାଖକୁ ଆମେ ଆସିଛୁ, ଚିଲିକାଟା ଟିକେ ବୁଲି ଦେଇ ପଳେଇବା। ତ ଚିଲିକା କୂଳରେ ଯାଇ ପାଣି ଟିକେ ଛିଞ୍ଚେଇ ପଳେଇ ଆସିଲୁ। ଆଉ ଓଭରଅଲ୍ ଟିକେ ଖୁସି ଲାଗିଲା ସକାଳୁ ସକାଳୁ। କାଳିଜାଇଙ୍କ ପାଖକୁ ତ ଯାଇପାରିଲୁନି, କିନ୍ତୁ କାଳିଜାଇଙ୍କ ଅତି ପାଖରେ ମାନେ ରହିକି କାଳିଜାଇଙ୍କୁ ଲାଗିଥିବା ପାଣି ଟିକେ ଛୁଇଁକି ପଳେଇ ଆସିଲୁ। ସେଇଠି ନମସ୍କାର ବି ପଳେଇ ଆସୁ। ବାକି ଅଲଗା ଟିକେ ଫାଙ୍କା ଟାଇମ୍ରେ କେତେବେଳେ ଆସିଲେ ଆମେ ଚିଲିକା କତିକି ଯିବୁ। ଆକ୍ଚୁଆଲି ଚିଲିକା ଯିବା ପ୍ରୋବ୍ଲେମ୍ କ'ଣ କି, ଯଦି ଆମେ ଗୋଟେ ଟିମ୍ ନେଇକି ଆସୁଛୁ, ଯେମିତି 4 କି 5 ଜଣ ଟିମ୍ ହେଲୁ, 7-8 ଜଣ ଟିମ୍ ହେଲୁ, ତ ଗୋଟେ ବୋଟ୍ ରିଜର୍ଭ କରିକି ଯାଇକି ମାଆଙ୍କ ଦର୍ଶନ କରି ଆସିବାଟା ପସିବୁଲ୍ ହେବ। ଏବେକା ସମୟରେ କ'ଣ ହେଇଛି ନା, ଯେହେତୁ ପିକନିକ୍ ସମୟ ନାହିଁ, ଲୋକ ସେମିତି ବେଶୀ ଖାସ୍ ନାହାନ୍ତି, ତ ଆମେ ଧର 2 ଜଣ ଆସିଛୁ, ଏମିତି 2 ଜଣ ଯାଇକି ବୋଟ୍ କରିକି ଇଏ କରିକି ଆସିବା ସମ୍ଭବ ନୁହେଁ। ଆଉ ହଁ, ସେମିତି ବାହାର ଲୋକ କିଛି ଥାନ୍ତେ ତ ଆମେ ସହିତ ତାଙ୍କ ସହିତ ସାମିଲ ହେଇକି ଯାଇକି ବୁଲିକି ଆସନ୍ତୁ, କିନ୍ତୁ 2 ଜଣ ଯାଇ ବୋଟିଂ କରିକି କରିବା ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ବି ଆମ ପାଖରେ ସମୟ ବହୁତ କମ୍ ଥିଲା, ତ ଆମେ ଯେହେତୁ ସେମିତି ପ୍ରପର୍ ଚିଲିକା ବୁଲିବା ଭିଜିଟ୍ ପ୍ଲାନ୍ ଆସିନୁ, ମାନେ ଅଲଗା ପ୍ଲାନ୍ ଆସିଥିଲୁ, ପଳେଇ ଆସିଛୁ। ବାକି ଦେଖିବା, ଚେଷ୍ଟା କରିବା ନେକ୍ସଟ ଭିଡ଼ିଓଟା କୋଉଦିନ ପୁରା ପ୍ରପର୍ ଚିଲିକା ବୁଲିବାର ପ୍ଲାନ୍ ବନେଇବା, ଆଉ ଫୁଲି ଡିଟେଲ୍ସ ଚିଲିକା ବାବଦକୁ ଗୋଟେ ଭଲ ବ୍ଲଗ୍ଟେ କରିବା, ଭଲ ଭିଡ଼ିଓଟେ କରିବା, ଆପଣମାନଙ୍କ ସହିତ ସେୟାର କରିବା। ରହିଲି, ଜୟ ଜଗନ୍ନାଥ।